ସମ୍ବିଧାନରୁ ହଟିଯିବ କି ଇଣ୍ଡିଆ ଶବ୍ଦ? ଜି-20 ସମ୍ମିଳନୀ ଉପଲକ୍ଷେ ରାଷ୍ଟ୍ରପତିଙ୍କର ନୈଶ ଭୋଜି ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ଆଲୋଡ଼ନ। ତେଜିଲା ରାଜନୀତି। ତେଣେ ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆସିବା ନେଇ ବଢ଼ିଲା ଚର୍ଚ୍ଚା। 5ଟି ମଡେଲକୁ ନେଇ ଭୋଟ ଲଢ଼ିବାକୁ ବିଜେଡିର ବ୍ଲୁପ୍ରିଣ୍ଟ। ନିର୍ବାଚନ ମଣ୍ଡଳୀରେ ସକ୍ରିୟ ସଦସ୍ୟଙ୍କୁ ଦେବ ଟ୍ରେନିଂ। ସଚିବଙ୍କର ପଲିଟିକାଲ ପ୍ରମୋସନକୁ ନେଇ ଚର୍ଚ୍ଚା। ଜୟନାରାୟଣ କହିଲେ, ଅଣଓଡ଼ିଆ ଏଣ୍ଟ୍ରି ମାରିଲେ ବିରୋଧ, କଂଗ୍ରେସର ବି ସମାଲୋଚନା। ରାୟଗଡ଼ା ସିଜିମାଳି ପାହାଡ଼ରୁ ବେଦାନ୍ତର ବକ୍ସାଇଟ୍ ଖନନକୁ ବଢୁଛି ବିରୋଧ। ହକ୍ ପାଇଁ ଲଢୁଥିବା ଆଦିବାସୀଙ୍କ ଉପରେ ପୋଲିସର ଦମନ ଲୀଳାର ଅଭିଯୋଗ। ମାଓବାଦୀ ଦର୍ଶାଇ ରାତି ଅଧିଆ ଗିରଫଦାରୀ ଯୋଗୁଁ ବହୁ ଗାଁ ପୁରୁଷ ଶୂନ୍ୟ। ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଦେଶ ଭବିଷ୍ୟତ ଗଢୁଥିବା ଶିକ୍ଷକଙ୍କର ଭବିଷ୍ୟତ ବି ଅନ୍ଧାର। ଗୁରୁ ଦିବସରେ ରାଜଧାନୀ ରାଜରାସ୍ତାରେ ହକ୍ ମାଗି କଳା ଦିବସ ପାଳିଲେ ଅଧ୍ୟାପକ ଏବଂ ଶିକ୍ଷକ। ଦାବି ପୂରଣ ନେଇ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ହେବ ଆଲୋଚନା, ହେଲେ ମୁହଁ ଖୋଲିଲେନି ମନ୍ତ୍ରୀ। ଜାଲ ମୋବାଇଲ ସିମ୍ କାରବାର ରୋକିବାକୁ କେନ୍ଦ୍ର ସରକାରଙ୍କର ବଡ଼ ଷ୍ଟ୍ରାଟେଜି। ଏଣିକି କେବଳ ପଞ୍ଜୀକୃତ ଭେଣ୍ଡର ହିଁ ବିକିପାରିବେ ସିମ୍ କାର୍ଡ, ନହେଲେ ଟେଲିକମ୍ କମ୍ପାନୀ ଦେବେ 10 ଲକ୍ଷର ଜରିମାନା। ଅପରାଧ ରୋକିବ କହିଲେ ସାଇବର ଏକ୍ସପର୍ଟ। ଆଗାମୀ ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଟିମ୍ ଇଣ୍ଡିଆର ଘୋଷଣା। ରୋହିତ ଶର୍ମା କ୍ୟାପ୍ଟେନ୍, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବଙ୍କୁ ବି ସୁଯୋଗ। ଜର୍ସିରେ ଭାରତ ଲେଖିବାକୁ ସେହ୍ୱାଗ। ଏବଂ ଗୁରୁ ଦିବସରେ ରାଷ୍ଟ୍ରପତି ପୁରସ୍କାର ପାଇଲେ ଦୁଇ ଓଡ଼ିଆ ଶିକ୍ଷକ ସୁଭାଷ ରାଉତ ଏବଂ ଶଶି ଶେଖର କରଶର୍ମା। ତେଣେ ପାଉଣା ଏବଂ ବୟସକୁ ତୁଚ୍ଛ କରି କେମିତି ଶିକ୍ଷାଦାନରେ ପ୍ରତି ଦୁଇ ଆଦର୍ଶ ମଣିଷ ପଟ୍ଟାମୁଣ୍ଡାଇ ଏବଂ ବାସୁଦେବପୁର, ଦେଖିବା ସ୍ୱତନ୍ତ୍ର ରିପୋର୍ଟ।